ନିଶା ଥାଏ। ମାନେ ଏମିତି ମୋ ଲାଇଫରେ ହେଇଛି କି ମୁଁ ବିନା ଖାଇ, ବିନା ଗାଧେଇ ବାହାରେ, ଘର ଭିତରେ ନୁହଁ, ଘର ବାହାରେ 72 ଘଣ୍ଟା ଛିଡ଼ା ହେଇଛି। ଇଭିନ୍ ମୁଁ ମୋ ଲାଇଫରେ ଅଫିସ୍ କର୍ପୋରେଟ୍ରେ ଯାଇକି ମୁଁ ଝାଡ଼ୁ ପୋଛା ମାରିଛି। ଅଣ୍ଡର କଭର ତାକୁ କୁହାଯାଏ ନା, ହେଲା କି ଅଣ୍ଡର କଭର। ମୋତେ ଡୋମିନେଟ୍ କରିଛନ୍ତି, ମୋତେ ମୋ ଇଗୋକୁ ହର୍ଟ କରିଛନ୍ତି। ଡିଟେକ୍ଟିଭ ବନିବା, ସ୍ମୋକ୍ କରିବା, ଚଷମା, ବ୍ଲାକ୍ ଚଷମା, ଏଇଟା ଗୋଟେ ଥିଲା ନା କି ନିଜକୁ ନା ଗୋଟେ ଡିଫରେଣ୍ଟ ଆଇଡେଣ୍ଟିଟି ଦେବା। ମୋ ଲାଇଫରେ କୌଣସି ଜବ୍ରେ ମୁଁ ଗୋଟେ ମାସରୁ ଅଧିକା ସଷ୍ଟେନ୍ କରିନି।
ଦର୍ଶକ ବନ୍ଧୁ, ନିର୍ଭୟ ସୂଚନାକୁ ସ୍ୱାଗତ କରୁଛି ମୁଁ ଆରାଧନା। ଦର୍ଶକ ବନ୍ଧୁ, ଆପଣ ବ୍ୟୋମକେଶ ବକ୍ସି ହଉ କି ବାଦଶାହର ଶାହରୁଖ ଖାନକୁ ହଉ, ପ୍ରାଇଭେଟ୍ ଡିଟେକ୍ଟିଭ ରୂପରେ ନିହାତି ଭାବରେ ଦେଖୁଥିବେ। ସେମାନେ କିଭଳି ଭାବରେ ତାଙ୍କ ଚତୁରତା ସହିତ କ୍ରାଇମ୍ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଥାନ୍ତି ଏବଂ ବଡ଼ ବଡ଼ ମିଷ୍ଟିରିୟସ୍ ମର୍ଡ଼ର କେସ୍ର ଖୁଲାସା କରିଥାନ୍ତି, ତାକୁ ମଧ୍ୟ ଆପଣ ଦେଖିଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଏହା ତ ହେଉଛି ରିଲ୍ର କଥା, କିନ୍ତୁ କ'ଣ ରିଅଲ୍ ଲାଇଫ୍ରେ ବି ପ୍ରାଇଭେଟ୍ ଡିଟେକ୍ଟିଭ ମାନେ ଏକ୍ଜିଷ୍ଟ କରିଥାନ୍ତି? ଆମ ସହିତ ଆଜି ଜଣେ ସେମିତି ପ୍ରାଇଭେଟ୍ ଡିଟେକ୍ଟିଭ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ସାର୍, ପ୍ରଥମତଃ ମୁଁ ଆପଣଙ୍କୁ ନିର୍ଭୟ ସୂଚନାକୁ ସ୍ୱାଗତ ଜଣାଉଛି।
Thank you, ନମସ୍କାର।
ସାର୍, ଆପଣଙ୍କୁ ତ ସମସ୍ତେ ବାର୍କ ନାମରେ ଜାଣନ୍ତି। ଆପଣଙ୍କ ରିଅଲ୍ ନାଁଟା କହିବେ ନା ସେଇଟା ବି ପ୍ରାଇଭେଟ୍?
ନାଇଁ, କିଛି ନାହିଁ। ମହେଶ ବାରିକ ମୋ ନାଁ। ଆଉ ମୁଁ ଏଇ ପ୍ରଫେସନରେ 2000 ମସିହାରୁ ଅଲମୋଷ୍ଟ ଅଛି। ଆଉ ମଜାକ ମଜାକରେ ପ୍ରଫେସନ୍ ଷ୍ଟାର୍ଟ କରିଥିଲି।
ମଜାକ ମଜାକ?
ମଜାକ ମଜାକରେ। ଆଉ ଏଇଟା ଗୋଟେ ପ୍ରଫେସନ୍ ବନିଗଲା, ହେଲା। ଆଉ ସେତେବେଳେ ମାନେ ଗୋଟେ ଥାଇ ନା, ଗୋଟେ ଫ୍ୟାଣ୍ଟାସି ଥାଏ, ଡିଟେକ୍ଟିଭ ବନିବା, ହଁ, ସ୍ମୋକ୍ କରିବା, ଚଷମା, ବ୍ଲାକ୍ ଚଷମା, ଏଇଟା ଗୋଟେ ଥିଲା ନା କି ନିଜକୁ ନା ଗୋଟେ ଡିଫରେଣ୍ଟ ଆଇଡେଣ୍ଟିଟି ଦେବା, ହେଲେ କିଛି ଗୋଟେ ୟୁନିକ୍ କରିବା, ଗୋଟେ ଲାଇଫ୍ର ଗୋଟେ ଏମ୍ ଥିଲା। ତ ଯାହାଫଳରେ କି ବନିଗଲି। ତା ଆଉ ପଛରେ ଆଉ ଗୋଟେ କାରଣ ହେଲା କ'ଣ, ମାନେ ବହୁତ ଇଣ୍ଟରେଷ୍ଟିଂ। ମୁଁ ଯେତେବେଳେ 10th ପଢ଼ୁଥିଲି, ଛୋଟବେଳେ ବହୁତ ବଦମାସ ଥିଲି, ଖୁରାପାତି, ହେଲା କି। ତ ମୁଁ ଆଡ଼େ ସାଡ଼େ ବୁଲେ, ବଦମାସି କରେ। ମୋ ବାପା କ'ଣ କରନ୍ତି, ରହସ୍ୟ କୁମାର ବିଜୟ କୁମାର ରଣାଙ୍କର ବହି ଆଣିକି ଦିଅନ୍ତି, ଡିଟେକ୍ଟିଭ ବହି, ହେଲା କି। ଆଉ ସେ ବହି କ'ଣ କରେ, ମୁଁ ଗୋଟେ ଦିନରେ ପଢ଼ି ଖତମ କରିଦିଏ ଗୋଟେ ବହି, ହେଲା କି। ତ ଏମିତି ବୋଧେ ମୁଁ 100 ଖଣ୍ଡ ବହି ପଢ଼ିଥିବି। ଅବଶ୍ୟ ସେମିତି କେବେ ମାଇଣ୍ଡରେ ନଥିଲା କି ମୁଁ ଡିଟେକ୍ଟିଭ ବନିବି, କ'ଣ କରିବି, ବଟ୍ ଇଣ୍ଟରେଷ୍ଟିଂ, ଯେମିତି କ୍ରାଇମ୍, ଟେରରିଜିମ୍, ଏସବୁ ଉପରେ ମୋର ଛୋଟବେଳୁ ଗୋଟେ ବହୁତ ଇଚ୍ଛା ଥିଲା। ତେଣୁ କୋଇନ୍ସିଡେଣ୍ଟଲି ମୁଁ ଦିଲ୍ଲୀ ସିଫ୍ଟ ହେଇଗଲି। ବାପା ମୋତେ ମାନେ ବହୁତ ମୋତେ ଜଷ୍ଟ ମୁଁ ବଦମାସି କରୁଥିଲି ବୋଲି ବାପା ମୋତେ କହିଲେ କି ପଳେଇ ଯା, ମାନେ ଆଉଟ୍, ମାନେ ଓଡ଼ିଶାରୁ ବାହାରି ଗଲେ ସୁଧୁରିଯିବ।
ବଦମାସି ମାନେ ସାର୍, କୋଉ ଟାଇପର ବଦମାସି କାମ?
ଖୁରାପାତି, ଖୁରାପାତି, ଛୁଆ, ଛୋଟ ଛୁଆ ଯେମିତି କରନ୍ତି ନା, ଆ ଗଛରୁ ପିଜୁଳି ଚୋରି କରିବା, ତା ଗଛରୁ ଇଏ କରିବା, ଡେଲି ଦୁଇ ତିନିଟା କେସ୍ ଆସେ, ମାଡ଼ପିଟି ଏସବୁ ଥାଏ ଛୋଟ ଛୁଆମାନଙ୍କର। ମୁଁ ବହୁତ ମାନେ 12th ପର ପର କଥା କହୁଛି। ତେଣୁ କହିଲେ କି ଆକୁ ବାହାରକୁ ପଠାଇଦେଲେ ସୁଧୁରିଯିବ ପିଲା। କିନ୍ତୁ ଢିଙ୍କି ଯୁଆଡ଼େ ଯିବ ଧାନ କୁଟିବ। ହଁ, ସେଠି ବି ମୁଁ ଧୀରେ ଧୀରେ ଷ୍ଟାର୍ଟ କଲି। ମୋ ଲାଇଫରେ କୌଣସି ଜବ୍ରେ ମୁଁ ଗୋଟେ ମାସରୁ ଅଧିକା ଟିକିନି।
କରିନାହାନ୍ତି।
ସଷ୍ଟେନ୍ କରିନି, ହେଲା କି। କିଛି ଝଗଡ଼ା ହେବ, ଚାଲି ଜବ୍ ଛାଡ଼ିଲି, ପଇସା ବି ଆଣିନି, ହେଲା। ଆଉ ଏମିତି 2 ବର୍ଷ 3 ବର୍ଷ ଖଣ୍ଡ ଦିଲ୍ଲୀରେ ବିଭିନ୍ନ ପ୍ରକାର ଜବ୍ ମୁଁ ଚେଞ୍ଜ କଲି। ହଁ, ଆଉ ବିଭିନ୍ନ ବିଭିନ୍ନ କମ୍ପାନୀ ନୁହଁ, ବିଭିନ୍ନ ପ୍ରକାରର। ଥରେ ଓଡ଼ିଶା ଆସିଥିଲି, ବାପା ମୋତେ ବସେଇକି କ୍ଲାସ୍ ନେଲେ କି ତୋ ଲାଇଫ୍ରେ ଏମ୍ କ'ଣ? ମୁଁ କିଛି ଜାଣିନି, ମୋ ଲାଇଫ୍ରେ ତ କିଛି ଏମ୍ ହିଁ ନାହିଁ। ତ ବାପା ମୋତେ କହିଲେ ଗୋଟେ କଥା।
ସେତେବେଳେ ଆପଣଙ୍କୁ କେତେ ବୟସ ହେଇଥାଏ?
ମୋତେ ସେତେବେଳକୁ 20, 20, 21 ହେବ, ହେଲା। ତ ବାପା ସେଠୁ କହିଲେ, ଗୋଟେ କାମ କର, ଏମିତି ଗୋଟେ ଚାକିରି କର ୟା ଜବ୍ କର ୟା ପ୍ରଫେସନ୍ ଖୋଜେ, ଯେଉଁଥିରେ ତୋର ସବୁ ପ୍ରକାର ପ୍ରଫେସନ୍କୁ, ଯେଉଁଟା ତୁ ପାଷ୍ଟ ଏକ୍ସପିରିଏନ୍ସଟାକୁ ତୁ ୟୁଟିଲାଇଜ୍ କରିପାରିବୁ, ହେଲା କି। ଆଉ ସେଇଟା ବାପାଙ୍କର ଆଶୀର୍ବାଦ ହେଇଥାଇପାରେ ୟା ତାଙ୍କର ଯେଉଁଟା କହନ୍ତି ନା ଅନ୍ତର୍ନିହିତ ଇଚ୍ଛା, ସେଇଟା ହେଇଥାଇପାରେ। ସେଇଠୁ କୋଇନ୍ସିଡେଣ୍ଟଲି ମୁଁ କାଲକାଟା ଯାଇଥିଲି କ'ଣ ପାଇଁ, ସେଠି ଜଣେ ମୋତେ ମୋର ଯିଏ ଗୁରୁ ସିଏ ମିଳିଲେ। ହଁ, ଆଉ ତାଙ୍କ ସହିତ ମୁଁ କାମ ଷ୍ଟାର୍ଟ କଲି। ହଁ, ଆଉ ମୁଁ କରୁ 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 ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତାପରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଯେଉଁଟା ପ୍ରଫେସନ୍ଟା ଗୋଟେ ମିଶନ ହେଇଗଲା ଲାଇଫ୍ର। ବର୍ତ୍ତମାନ it's not a profession, type of mission କି ଲୋକଙ୍କର ଗୋଟେ ଟାଇପ୍ ଅଫ୍ ସେବା କରିବା। ଡେଫିନେଟଲି ମୁଁ ତ ପ୍ରାଉଡ଼ କି ମୁଁ ଗୋଟେ ଇଏ ପ୍ରଫେସନ୍ ଦ୍ୱାରା କିଛି ଭ୍ୟାଲୁସ୍ କ୍ରିଏଟ୍ କରୁଛି।
ସାର୍, ଆପଣ ଯେମିତି କହିଲେ ଯେ ମଜା ମଜାରେ ପ୍ରଫେସନ୍ ଭିତରକୁ ଆସିଲେ, ପ୍ରାଇଭେଟ୍ ଡିଟେକ୍ଟିଭ ହେଲେ, ଗୁରୁଙ୍କ ସହିତ କେମିତି କ'ଣ ସଂସ୍ପର୍ଶରେ ଆସିଲେ, ଜାଣିଲେ କେମିତି ଯେ ଆପଣଙ୍କ ପାଷ୍ଟରେ ସେଇଟା ବଦମାସି ହଉ କି ଯେ ଖୁରାଫାତି ଦିମାଗ ଆପଣ କହୁଥିଲେ, ସେସବୁ ଜିନିଷକୁ ମୁଁ ଏଇଠି ୟୁଟିଲାଇଜ୍ କରିପାରିବି, ଗୋଟେ ଭଲ ପ୍ରାଇଭେଟ୍ ଡିଟେକ୍ଟିଭ ହେଇକି ମୁଁ ଲୋକଙ୍କ ହେଲ୍ପ କରିପାରିବି, ଗୁରୁଙ୍କ ସହିତ କେମିତି କ'ଣ ସଂସ୍ପର୍ଶରେ ଆସିଲେ?
ଭେଟ ହେଲା। ମୁଁ ଯାଇଥିଲି କାଲକାଟା ବୁଲିବା ପାଇଁ, କିନ୍ତୁ ମୋତେ ଲାଗିଲା କି ଏଠି 2-4 ମାସ ରହିକି ଦେଖି ଟ୍ରାଏ ମାରିଦେବା। ତ ଜବ୍ ଖୋଜୁଥିଲି। ତ ଗୋଟେ ବର୍ତ୍ତମାନ ନ୍ୟୁଜ୍ ପେପର୍ ଆସେ ବେଙ୍ଗଲୀରେ। ତ ମୁଁ ଯେଉଁଠି ରହୁଥିଲି, ତଳେ ଜଣେ ସିକ୍ୟୁରିଟି ଗାର୍ଡ଼ ଥିଲେ। ମୋତେ ବେଙ୍ଗଲୀ ପଢ଼ି ଆସୁନଥିଲା। ମୁଁ ତାଙ୍କୁ ପଢ଼େଇଲି। ମୁଁ କହିଲି, ଭାଇ, କ'ଣ କ'ଣ ଜବ୍ ଅଛି ଟିକେ ଦେଖ, ପଢ଼ିକି କହ ମୋତେ। ହଁ, ସେ ତ ଏମିତି ସବୁ ପଢ଼ିଲା। ତା ଦେହରୁ ଗୋଟେ ଥିଲା, ଗୁଇନ୍ଦା ସଂସ୍ଥାର ଜନେ ମେ ଛେଲେ ଚାଇ, ଗୁଇନ୍ଦା ସଂସ୍ଥାର ଜନେ ମେ ଛେଲେ ଚାଇ। ମୁଁ କହିଲି, ଆରେ, ଏଇଟା କ'ଣ ଭଲ ଇଣ୍ଟରେଷ୍ଟିଂ ଶୁଭୁଛି। ହଁ, ମୁଁ ଜାଣିଥିଲି କି ଗୋଇନ୍ଦା ସଂସ୍ଥା କ'ଣ ଥାଏ, କ'ଣ ନାହିଁ। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ଫୋନ୍ କଲା ପରେ ସେ ମୋତେ ଯିଏ ଉଠେଇଲେ ଫୋନ୍, ମୋର ଯିଏ ଗୁରୁ, କହିଲେ, ଠିକ୍ ଅଛି। ମୁଁ ହିନ୍ଦୀରେ କଥା ହେଲି। ଆଚ୍ଛା, ସେତେବେଳେ ହିନ୍ଦୀ ଭାଷା ଗୋଟେ ନା ବହୁତ କମନ୍ ନଥିଲା, ସମସ୍ତେ ହିନ୍ଦୀ କହିପାରୁନଥିଲେ। ଆଉ ମୁଁ ଓଡ଼ିଶାର, ମାନେ ଦିଲ୍ଲୀରେ ରହୁଥିଲେ ବି ଓଡ଼ିଆ ଲୋକ, ତାଙ୍କୁ କାଲକାଟାରେ ଗୋଟେ ଓଡ଼ିଆ ଲୋକ, ମାନେ ଓଡ଼ିଶାର ବହୁତ କେସେସ୍ ଆସୁଥିଲା, କିନ୍ତୁ ଓଡ଼ିଶାରେ ସେତେବେଳେ କୌଣସି ଡିଟେକ୍ଟିଭ୍ ନଥିଲେ। ଗୋଟେ ଓଡ଼ିଶା ଲୋକ ବି ଦରକାର ଥିଲା ଆଉ ହିନ୍ଦୀ କହିପାରୁଥିବା ଦରକାର ଥିଲା। ଆଉ ଦୁଇଟାଙ୍କ କ୍ରାଇଟେରିଆ ମୁଁ ଫୁଲଫିଲ୍ କରୁଥିଲି। କହିଲେ, ଠିକ୍ ଅଛି, ତୁ କାମ କରିବୁ? ମୁଁ କହିଲି, ହଁ। କହିଲେ, ଗୋଟେ ଟ୍ରାଏଲ୍ କେସ୍ରେ ଯା। ମୁଁ କହିଲି, ଯାଉଛି। ସେଠୁ ମୋତେ ଦେଲେ କି ଏଇ ଲୋକର ଯାଇକି ସବୁ ବ୍ୟାକଗ୍ରାଉଣ୍ଡ ଚେକ୍ କରିକି, ମାନେ ଡାଟା ନେଇକି, ବାୟୋଡାଟା ନେଇକି ଆସେ। ମୁଁ ସେଠୁ ଗଲି। ଗଲା ପରେ ସେଠୁ କାମ ଅଧଘଣ୍ଟା ଭିତରେ ଖତମ କରିଦେଇକି ମୁଁ ପଳେଇ ଆସିଲି। ତ ମୋ ବସ୍ ଯିଏ ଥିଲେ, ସିଏ ଉଠିକି କହିଲେ, "अरे महेश, सॉरी, हाँ, मैं तुम्हें ना पैसे देना भूल गया, तुम फिर कल रिपोर्ट दे देना कल।" मैं, नहीं सर, रिपोर्ट अभी ले लो। बोले, काम करके इतने जल्दी काम करके आ गया? मैं, हाँ, आप देख लो, बड़ा तेज है तू।
କେତେ ଭଲ ଲାଗିଥିଲା ସାର୍?
ମାନେ ମୋତେ ଲାଗିଲା କି ୟାର, ମୁଁ ତ ପୁରା ଏଭରେଷ୍ଟ ଚଢ଼ି ଯାଇଛି। ତେଣୁ ସେଇଠୁ ମୋ ଭିତରେ ଗୋଟେ କନଫିଡେନ୍ସ ଆସିଲା କି ହଁ ୟାର, ଏ କାମଟା ମୁଁ କରିପାରିବି। ଆଉ ସେ ମାନେ ଯିଏ ବି ମୋତେ ବହୁତ ଷ୍ଟେପ୍ ବାଇ ଷ୍ଟେପ୍ ଇଏ କଲେ। ତାପରେ ମୁଁ ପୁଣି ଦିଲ୍ଲୀ ଗଲି କାଲକାଟାରୁ। ମୋତେ ଲାଗିଲା କି ହଁ, ଏ ପ୍ରଫେସନରେ ଦମ୍ ଅଛି ଆଉ ଏ ପ୍ରଫେସନ୍ ଏକ୍ଜିଷ୍ଟ କରୁଛି ଆଉ ଏ ପ୍ରଫେସନରେ ମୁଁ କରିପାରିବି। ତେଣୁ ସିଫ୍ଟେଡ଼ ଟୁ ଦିଲ୍ଲୀ। ହଁ, ଦିଲ୍ଲୀର ଇଣ୍ଡିଆର ଟପ୍ ମୋଷ୍ଟ ଡିଟେକ୍ଟିଭ୍ ଏଜେନ୍ସି, ସେଠି ମୁଁ ଜବ୍ କଲି, ତାଙ୍କ ସହିତ କାମ କଲି। ପୁଣି ଆଉ ଜଣେ CBI officer ମୋତେ ମିଳିଲେ, ତାଙ୍କ ସହିତ ଜବ୍ କଲି। ତାପରେ ମୁଁ ଫ୍ରିଲାନ୍ସିଂ ଷ୍ଟାର୍ଟ କଲି। ତ ଧୀରେ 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 ଏକ୍ସପାଣ୍ଡ ହେଇଗଲା। ତାପରେ ମାନେ କାଶ୍ମୀରରୁ କନ୍ୟାକୁମାରୀ ଆଉ ରନ୍ ଅଫ୍ କଚ୍ଛରୁ ତିନସୁକିଆ, ଦିବ୍ରୁଗଡ଼ ପର୍ଯ୍ୟନ୍ତ ମୁଁ କାମ କରିଛି। ମୋର ଏମିତି ଲାଇଫ୍ ଥିଲା ସେ ଟାଇମ୍ରେ କି ମୁଁ ଆମ ଘରେ ଦୁଇଟା ବ୍ୟାଗ୍ ରୁହେ ପ୍ୟାକ୍ ହେଇକି। ଗୋଟେ ବ୍ୟାଗ୍ ଆଣିକି ରଖିବି, ପୁଣି ଗୋଟେ ବ୍ୟାଗ୍ ନେଇକି ଯିବି, 10-15 ଦିନ ପରେ ମୁଁ ଆସିବି, ହେଲା କି। ତେଣୁ ବହୁତ ଅକ୍ୱାର୍ଡ଼ ଲାଗୁଥିଲା। ଇଭିନ୍ ମାନେ ମୋ ପର୍ସନାଲ୍ ଲାଇଫ୍ରେ ବହୁତ ଇମ୍ପାକ୍ଟ ପକେଇଥିଲା। ଝିଅ କେହି ଦେଉନଥିଲେ ମୋତେ, ଭାଇ କାମ କ'ଣ, ଏଇ ଲୋକ ତ ଏମିତି ବୁଲୁଛି, ହଁ, କାମ କ'ଣ, ଇଏ ପ୍ରଫେସନ୍ କେମିତି। ଆଉ ସେ ଟାଇମ୍ରେ ବି ଆମେ ଏବେ ଟିକେ ଟିକେ ଲୋକ ଜାଣିଲେଣି ପ୍ରଫେସନ୍ ବିଷୟରେ, କିନ୍ତୁ ସେତେବେଳେ କିଛି ଜାଣିନଥିଲେ। ମାନେ ଦିଲ୍ଲୀ ଭଳିଆ ସହରରେ ସେତେବେଳେ ବି ଲୋକ ହାଇଲି ଏଜୁକେଟେଡ଼ ଲୋକ ସେ ଜାଣିନଥିଲେ। ସେ କହିଲେ, ଆମେ ତ ଖାଲି ସିରିଏଲରେ ଦେଖିଛୁ, ଟିଭିରେ ଦେଖିଛୁ, କିନ୍ତୁ ସେତେବେଳେ ବି ଏକ୍ଜିଷ୍ଟ କରୁଥିଲା।
ବ୍ୟୋମକେଶ, ବାଦଶାହ, ବାର୍କ ତିନି ଜଣଙ୍କ ଭିତରେ କେତେ ସିମିଲାରିଟି ରହୁଛି? ନାଁଟାରେ ଖାଲି ସିମିଲାରିଟି ନା ସାର୍ ଫଲୋ ବି କରନ୍ତି?
ବିଲକୁଲ, ମୁଁ ଫଲୋ କରେ।
ବାର୍କ ନାଁଟା ସାର୍ କିଏ ଆପଣଙ୍କ ଗୁରୁ ରଖିଛନ୍ତି ନା ଆପଣଙ୍କୁ ଖୁସିରେ ଡାକନ୍ତି ନା ଗୋଟେ ମାଚୋ ଟାଇପ୍ର ଫିଲ୍ ହୁଏ ଏଇ ନାଁଟାରେ ଯେହେତୁ
ଆକ୍ଚୁଆଲି ମୋର ସରନେମ୍ ହେଲା ବାରିକ।
ସେ ବାରିକରୁ ବାର୍କ।
ବାରିକ, ମୁଁ ପତା नहीं, ବାରିକ ଆଣ୍ଡ କମ୍ପାନୀ। ମୁଁ ଭାବିଲି ଟିକେ ନା ଟିପିକାଲ ବଣିଆ ଟାଇପ୍ ନାମ ଦେବି, ବାରିକ ଆଣ୍ଡ କମ୍ପାନୀ। ହଁ, ଫୁଟ୍ ନାଇଁ, ମୁଁ ତାକୁ ନା ମଡର୍ଣ୍ଣାଇଜ କରିବି, ବାର୍କୋ।
ସାର୍, ଗୋଟିଏ ପ୍ରାଇଭେଟ୍ ଡିଟେକ୍ଟିଭ ହେବା ପାଇଁ କ୍ରିମିନୋଲୋଜି ହେଲା କି UPSC IAS ପାଇଁ ଯେମିତି ପାଠ ପଢ଼ାଯାଉଛି, ସେମିତି କିଛି ଷ୍ଟଡ଼ିର ନିଡ୍ ରହିଛି ନା ଆପଣ ଯେମିତି କହିଲେ ଯେ ଆପଣ 100 ଖଣ୍ଡ ବହି ପଢ଼ିଛନ୍ତି ଆଉ କାମ କରି କରି ହିଁ ସେଇଟା ପ୍ରଫେସନାଲିଜିମଟା ଆସେ, ସେମିତି କେମିତି ସାର୍ ଜଣେ ହେଇପାରିବ?
ଦେଖନ୍ତୁ, ପ୍ରଥମ ଜିନିଷ ହେଲା, ଏମିତି କୌଣସି ଇନଷ୍ଟିଚ୍ୟୁଟ୍ ୟା କୌଣସି ଅର୍ଗାନ ଇଏ ନାହିଁ, ନଥିଲା ଆମ ଟାଇମ୍ରେ କି ଯେଉଁଟାକି ସେତେବେଳେ କ୍ରିମିନୋଲୋଜି କ'ଣ ଆମେ ଏସବୁ କିଛି ଜାଣିନଥିଲେ। ସେଟା କେବଳ ଗଭର୍ଣ୍ଣମେଣ୍ଟ, CBI ବାଲା ୟା ପୋଲିସ ବାଲା ସେମାନଙ୍କୁ ସେମାନେ ପଢ଼ୁଥିଲେ, କିନ୍ତୁ ପ୍ରାଇଭେଟ୍ ପାଇଁ କୌଣସି ନଥିଲା। କିଛିଟା ପ୍ରାଇଭେଟ୍ ଏଜେନ୍ସି, ଡିଟେକ୍ଟିଭ ଏଜେନ୍ସି, ସେମାନେ ଇନଷ୍ଟିଚ୍ୟୁଟ୍ ବନେଇଥିଲେ, ହଁ, ଆଉ ଯେଉଁଟାକି କରେସ୍ପଣ୍ଡେନ୍ସରେ କେସ୍ ପଢ଼ଉଥିଲେ।
ହଁ, ଇଭେନ୍ ୟୁଏସ୍ରେ କେତେ ଲୋକ ବି ପାଠ ପଢ଼ିଛନ୍ତି, ଯେଉଁଟାକି କରେସ୍ପଣ୍ଡେନ୍ସରେ ଆରାଉଣ୍ଡ $1000, $2000 ଦେଇକି ପାଠ ମାନେ ପଢ଼ନ୍ତି ସେଟା କରେସ୍ପଣ୍ଡେନ୍ସରେ। କିନ୍ତୁ ଆଜିକା ଡେଟ୍ରେ କିଛିଟା ଇନଷ୍ଟିଚ୍ୟୁଟ୍ ହେଇଗଲାଣି ଫରେନ୍ସିକ୍ ସାଇନ୍ସ। ଆମର CV Raman, ଏଠି CV Raman ଭଳିଆ ହେଇଗଲା, ଆମିଟି ୟୁନିଭର୍ସିଟି ହେଇଗଲା, ଏମାନେ ସବୁ କ୍ରିମିନୋଲୋଜି, ଫରେନ୍ସିକ୍ ସାଇନ୍ସ ତା ଉପରେ ବି ସେମାନେ କୋର୍ସ କରୁଛନ୍ତି। କିନ୍ତୁ ସେମାନଙ୍କର କ'ଣ, ଯେଉଁମାନେ ଫରେନ୍ସିକ୍, ତାଙ୍କର ଡିପାର୍ଟମେଣ୍ଟ ହିଁ ଅଲଗା। ସେମାନେ ଫିଲ୍ଡରେ ଯାଇକି କାମ କରିବେନି, ସେମାନେ ଯିବେ ଫରେନ୍ସିକ୍ ରିଲେଟେଡ୍ କାମ କରିବେ କି କ୍ରିମିନୋଲୋଜି, ସେମାନେ ସେଇ ଟାଇପ୍ର କାମ କରିବେ। କିନ୍ତୁ ଫିଲ୍ଡରେ, ଯେଉଁ ହାର୍ଡ଼ କୋର୍ ଫିଲ୍ଡରେ, କାରଣ ଏଇଟା ଯେତିକି ଫାଣ୍ଟାସାଇଜ୍ ଲାଗୁଛି କି ଭାଇ ଗୋଟେ ଡିଟେକ୍ଟିଭ, କିନ୍ତୁ ସେତିକି ବି ପରିଶ୍ରମ ତା ଦେହରେ। ଖରା, ବର୍ଷା, ଶୀତ, ଛୁଟି ଦିନ କିଛି ନଥାଏ ଆମ ଲାଇଫରେ। ହଁ, ଆମେ କାମ କରୁ, ଗୋଟେ ନିଶା ଥାଏ। ମାନେ ଏମିତି ମୋ ଲାଇଫରେ ହେଇଛି କି ମୁଁ ବିନା ଖାଇ ବିନା ଗାଧେଇ, ହଁ, ବାହାରେ, ଘର ଭିତରେ ନୁହଁ, ଘର ବାହାରେ 72 ଘଣ୍ଟା ଛିଡ଼ା ହେଇଛି ଗୋଟେ କେସ୍ ପାଇଁ। ଏମିତି ହେଇଛି କି ତିନି ମାନେ ମୁଁ ବାପା ମାଆଙ୍କୁ ତ କେତେଥର ମାରି ଦେଇଥିବି।
ମାରି ଦେଇଥିବେ?
ମାରି ଦେଇଥିବି ମାନେ କ'ଣ କି ଆମେ ଏମିତି କିଛି ଗୋଟେ ରୋଲ୍ କରୁ କି ଘର ନାହିଁ, ଦ୍ୱାର ନାହିଁ, ବାପା ମା ନାହାନ୍ତି, 99 ବାତ୍ୟାରେ ମରିଗଲେଣି, ହେଲେ କି ଲୋକଙ୍କର ଇମୋସନ୍ ଗେନ୍ କରିବା ପାଇଁ, ସିମ୍ପାଥି ଗେନ୍ କରିବା ପାଇଁ।
ଆଚ୍ଛା ଆଚ୍ଛା ମାନେ ଲୋକଙ୍କ ଭରସା ଜିତିବା ପାଇଁ।
ଏମିତି ଗୋଟେ କେସ୍ ମିଳିଥିଲା 2006, 5 ୟା 6 ମସିହାରେ। ହଁ, ମୋତେ ଯିଏ ମୋର ବସ୍ କହିଲେ କି ଭାଇ, ଏ କେସ୍ଟା ସଲ୍ଭ କରିବାର ଅଛି, ତ by hook or by crook। ତେଣୁ ମୋ ସହିତ ଆଉ ଗୋଟେ ପିଲା ଥିଲା, କହିଲା କି ଭାଇ, କରିବା କ'ଣ? ମୁଁ ଷ୍ଟୋରିଟା ଟିକେ କହିଦେଉଛି, ବ୍ୟାକଗ୍ରାଉଣ୍ଡ, କି ଗୋଟେ ଜର୍ମାନୀର ଗୋଟେ କମ୍ପାନୀ, ହଁ, ମେସିନାରୀ କମ୍ପାନୀ, ହେଲା କି ଜର୍ମାନୀ ପ୍ରାୟ ମେସିନ୍ ବଗେରା ସବୁ ଜର୍ମାନୀରୁ ଇମ୍ପୋର୍ଟ ହୁଏ। ତାଙ୍କର ଇଣ୍ଡିଆରେ ଗୋଟେ ଫ୍ୟାକ୍ଟ୍ରି ଥିଲା, ଆସେମ୍ବଲ୍ ଫ୍ୟାକ୍ଟ୍ରି ନୁହଁ, ଆସେମ୍ବଲ୍ କରୁଥିଲେ ସେମାନେ। ସେମାନେ NCR, Delhi ଏନସିଆରରେ ଗୋଟେ ଜାଗାରେ ସେମାନେ ଗୋଟେ ଫ୍ୟାକ୍ଟ୍ରିରେ ଆସେମ୍ବଲ୍ ହେଉଥିଲା। କିନ୍ତୁ ସେମାନେ ଜାଣୁଥିଲେ କି ଭାଇ, 2 ବର୍ଷ ପୂର୍ବରୁ ଯେଉଁ ଆମର ଗ୍ରାଫ୍ ଅଛି ସେଲ୍ର, ଘଟି ଡାଉନ୍ ହେଉଛି, ତା ମିନ୍ସ ଆମେ ତ ରାଦର ଆମର ବଢ଼ିବା କଥା ନା, ଘଟୁଛି। ହଁ, ତେଣୁ ତାଙ୍କୁ ଲାଗିଲା କି କିଛି ଗଡ଼ବଡ଼ ହେଉଛି। କେସ୍ ଆମ ପାଖକୁ ଆସିଲା। ହଁ, ତାହେଲେ ଆମେ କରିବୁ କ'ଣ? ଅକ୍ଟୋବର ମାସ ଥିଲା, ଅକ୍ଟୋବର, ମିଡ଼ ଅକ୍ଟୋବର ହେବ ସେତେବେଳେ। ସେଠୁ ଆମେ ଦୁଇ ଜଣ ପ୍ଲାନ୍ କଲୁ କି ଗୋଟେ କାମ କରିବା, ଫ୍ୟାକ୍ଟ୍ରି ସାମ୍ନାରେ ଚା ବେପାର କରିବା, ହେଲା କି। ଆଉ ଖାଣ୍ଟି କ୍ଷୀରରେ, ଆମର ଦିଲ୍ଲୀ ସାଇଡ଼୍ରେ ନା double tone, full cream କ୍ଷୀର ମିଳେ, ତ ଆମେ ଫୁଲ୍ କ୍ରିମ୍ କ୍ଷୀରରେ ଚା ବନେଇକି ଲଗେଇଲୁ। ଆଉ ତେଣୁ ତାପରେ ନେକ୍ସଟ ପ୍ଲାନ୍ କ'ଣ ନା ଧୀରେ ଧୀରେ ଫ୍ୟାକ୍ଟ୍ରି ଭିତରକୁ ଯିବା ଚା ଦେବା ପାଇଁ, ସିକ୍ୟୁରିଟି ଗାର୍ଡ଼ ସହିତ ଚିହ୍ନା ହେବ, ଫ୍ୟାକ୍ଟ୍ରି ଲୋକମାନଙ୍କ ସହିତ ଚିହ୍ନା ହେବ।
ସାର୍, ଏଇଟା ତ it's take time.
ବିଲକୁଲ, 3 ମାସ, ବୁଝିଲେ କି? ଗୋଟେ ଲୋକର ଟ୍ରଷ୍ଟ ଗେନ୍ କରିବା, ଆପଣ କ'ଣ କେହି ଜାଣନ୍ତିନି, ହେଲା କି। କିନ୍ତୁ ହଠାତ୍ ତ ଆପଣଙ୍କ ଅଫିସ୍ ଭିତରୁ ଜଣେ ଆସିବ, ପଚାରିବ ଆପଣଙ୍କ ବିଷୟରେ, ତ ଆପଣ କହିବେନି ନା, କି ତାଙ୍କ ବିଷୟରେ ପଚାରିଲେ ବି କହିବେନି ନା ଆପଣ। ବଟ୍ ଆପଣଙ୍କ ସହିତ ଯଦି ଫ୍ରେଣ୍ଡସିପ୍ କରାଯିବ, ଆପଣଙ୍କ ସହିତ ଦୋସ୍ତି କରାଯିବ, ତ ଧୀରେ ଧୀରେ ଆପଣ ରିଭିଲ୍ କରିବେ। ହଁ, ସେମିତି। ତେଣୁ ଟାଇମ୍ ନେଲା। ଆମେ ଧୀରେ ଧୀରେ, ଆଚ୍ଛା, 15 20 ଦିନ କ'ଣ, ମାସେ ଖଣ୍ଡ ବୋଧେ ଆମେ ବାହାରେ ଫୁଟପାଥରେ ଶୋଇଛୁ। ଯେତେବେଳେ ସେ ସିକ୍ୟୁରିଟି ଗାର୍ଡ଼ ସହିତ ଆମର ଚିହ୍ନା ହେଇଗଲା, ତାକୁ ଦୟା ଆସିଲା। ହଁ, କହିଲା, ଭାଇ, ଗୋଟେ କାମ କର, ରାତିରେ ମୁଁ ତାଲା ଖୋଲିଦେବି, ତମେ ଆସି ତଳ ଭିତରେ ଶୋଇଯିବ। ଆମକୁ ସେଇ ଜିନିଷ ଦରକାର ଥିଲା। ଫ୍ୟାକ୍ଟ୍ରି ଭିତରେ ହେଉଛି କ'ଣ, ଫେଲୁଅର୍ ବି ଚାନ୍ସେସ୍ 100% ଥାଏ, ହେଲା କି। ଆଉ ଆମ ପାଖରେ ସବୁବେଳେ ପ୍ଲାନ୍ ବି, ପ୍ଲାନ୍ ସି ଥାଏ, କି ବ୍ୟାକଅପ୍ ପ୍ଲାନ୍ ଥାଏ ଆମ ପାଖରେ, କି ଏଇଟା ଯଦି ଫେଲୁଅର୍ ହୁଏ ତ ଆମେ ଏଇଟା ଆପ୍ଲାଏ କରିବା, ଆମର ଲୋକ ବି ଚେଞ୍ଜ ହେଇଯିବ, ଆମର ଷ୍ଟ୍ରାଟେଜି ବି ଚେଞ୍ଜ ହେଇଯିବ, ଆମର ସବୁ ପ୍ରକାର ଜିନିଷ ଚେଞ୍ଜ ହେଇଯିବ, ହେଲା କି। କିନ୍ତୁ କାମ ତ କରିବାର ଅଛି।
ଆଚ୍ଛା ସାର୍, ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଆମେ ଫିଲ୍ମ ହଉ କି OTT platform ହଉ, ସିରିଏଲ୍ ହଉ, ସେଥିରେ ଯେଉଁ ପ୍ରାଇଭେଟ୍ ଡିଟେକ୍ଟିଭ ଜାସୁସ ମାନଙ୍କୁ ଦେଖିଥାଉ, ସେମାନେ କେପ୍ ପିନ୍ଧିଥାନ୍ତି, ଚଷମା ପିନ୍ଧିଥାନ୍ତି, ଲଙ୍ଗ କୋଟ୍ ପିନ୍ଧିଥାନ୍ତି, ଲେନ୍ସ ଗୋଟେ ହାତରେ ଧରିଥାନ୍ତି। କେତେ ସିମିଲାର ରିଅଲ୍ ଲାଇଫ୍ ଡିଟେକ୍ଟିଭଙ୍କ ସହିତ? ମୁଁ ତ ଆପଣଙ୍କୁ ଦେଖୁଛି, ଆପଣ ଗୋଟେ ହାଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି, ଗ୍ଲାସ୍ ବି ପିନ୍ଧିଛନ୍ତି, ଟୋପି ବି ପିନ୍ଧିଛନ୍ତି। କାମ ସହିତ କେତେ ରହୁଛି?
ପୁରା ଉଲ୍ଟା।
କାମ ଆଉ ଲୁକ୍?
ପୁରା ଉଲ୍ଟା, କାରଣ ଆମେ ଆମେ ଯଦି ଏଇ ଭେଷରେ ଯାଇକି ଜଣକୁ ଇନଭେଷ୍ଟିଗେଟ୍ କରିବୁ, ଲୋକ ଆମକୁ ଓଭିୟସଲି ଆମେ ଇନଭେଷ୍ଟିଗେଟ୍ କରିପାରିବେ ନା, ହେଲା କି।
ଫିଲ୍ଡରେ କେମିତି କ'ଣ ବାଛି ହେଇଯିବେ।
ତେଣୁ ଆମକୁ ବହୁତ ସିମ୍ପଲ୍, ବହୁତ ଡାଉନ୍ ପ୍ରୋଫାଇଲରେ ନା, ଗ୍ରାଉଣ୍ଡ ଲେଭେଲ୍ ପ୍ରୋଫାଇଲରେ ଆମେ ରହୁ। ମାନେ ଇଭିନ୍ ମୁଁ ମୋ ଲାଇଫରେ ଅଫିସ୍ କର୍ପୋରେଟ୍ରେ ଯାଇକି ମୁଁ ଝାଡ଼ୁ ପୋଛା ମାରିଛି।
କାମ
ଆଜ୍ ଅଣ୍ଡର କଭର, ଅଣ୍ଡର କଭର ତାକୁ କୁହାଯାଏ ନା।
ହେଲା କି ଅଣ୍ଡର କଭର ମୋତେ ଡୋମିନେଟ୍ କରିଛନ୍ତି, ମୋତେ ମୋ ଇଗୋକୁ ହର୍ଟ କରିଛନ୍ତି, କିନ୍ତୁ ସେଗୁଡ଼ା ସବୁ ଆମକୁ ଭିତରେ ରଖିବାକୁ ପଡ଼ିବ କି ମୁଁ କ'ଣ ମୁଁ କହିବି, ରିଭିଲ୍ କରିପାରିବିନି, କାରଣ ମୁଁ ସେଠି ଅଣ୍ଡର କଭର ଅଛି। ହଁ, ତେଣୁ ବହୁତ ନର୍ମାଲ, ବହୁତ ସିମ୍ପଲ ୱେରେ ଆମେ କାମ କରୁ।
ମାନେ ଆପଣଙ୍କୁ ଗୋଟେ ଆକ୍ଟର ଲାଇଫ୍ ବି ବଞ୍ଚିବାକୁ ପଡ଼େ।
ବିଲକୁଲ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।